ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା ହାଲଦାର। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ଖବର। ଉପାନ୍ତ ଅଞ୍ଚଳ ହୋଇଥିବାରୁ ଏହି ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ପର୍ଚିପାରା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କିବେଗଙ୍ଗା ଆଦିବାସୀ ଗ୍ରାମର ପିଲାରାମ ହରିଜନ ଓ ତାଙ୍କ ସ୍ତ୍ରୀ ପିଲାବାଇ ହରିଜନଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ପରିବାର। ପିଲାରାମ ହରିଜନ ବହୁ ଦୁଃଖ କଷ୍ଟ ସହିତ ଜୀବନଯାପନ କରୁଛନ୍ତି। ଏହି ପରିବାର ଦୀର୍ଘ 50 ବର୍ଷ ଧରି ଏହି ଗ୍ରାମରେ ବସବାସ କରନ୍ତି। ପିଲାରାମ ହରିଜନ ଗୋଟିଏ ଘରଟିଏ ପାଇବା ପାଇଁ ସରପଞ୍ଚଙ୍କୁ ବହୁବାର ଗୁହାରି କଲାଣି, ହେଲେ କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ବୋଲି କହିଛନ୍ତି। ଉପାନ୍ତ ଅଞ୍ଚଳ ହୋଇଥିବାରୁ ଏହି ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହା ରାଜ୍ୟ ଓ କେନ୍ଦ୍ର ସରକାର ଅତ୍ୟନ୍ତ ଗରିବ ଶ୍ରେଣୀର ପରିବାରର ବିକାଶ ପାଇଁ ତଥା ଗ୍ରାମାଞ୍ଚଳର ବିକାଶ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ହେଲେ ଏହିସବୁ ଯୋଜନା କେବଳ କାଗଜ କଲମରେ ସୀମିତ। ତେଣୁ ଆମର କହିବାର କଥା ହେଲା ଯେ ଏଭଳି ଅତ୍ୟନ୍ତ ଗରିବ ଶ୍ରେଣୀର ପରିବାର ପ୍ରତି ସରକାରଙ୍କ ଦୃଷ୍ଟି ଦେବା ଉଚିତ। ରାଇଘରରୁ ତପନ କୁମାର ଦାସଙ୍କ ସହ ନବରଙ୍ଗପୁରରୁ ଅନୁପ ରାୟଙ୍କ ରିପୋର୍ଟ, ଅନୁରାଗ ଟିଭି।
ଆପଣଙ୍କ ନାଁ?
ପିଲାରାମ ହରିଜନ।
କୋଉ ଗାଁ?
କିବେକୁଙ୍ଗା।
ପଞ୍ଚାୟତ?
ପର୍ଚିପାରା।
ଆପଣଙ୍କ ଅସୁବିଧା କ'ଣ ହେଇଛି?
ଅସୁବିଧା ବୋଲେ ଆଜ୍ଞା, ଆମର ତ କିଛି ନାହିଁ, ଘର ନାହିଁ, ଦୁଆର ନାହିଁ। ଘର ଖାପରା ଘର, ମାଟି ଘର, ପାନି ଆସିଲେ ପାନି ପଡ଼ୁଛି, ସେଇ ଜାଗାରେ ଆମେ ରହୁଛୁ। ଗରିବ ଲୋକ ତ କୁଲି କୁଟି କରି ଆମେ ଖାଉଛୁ।
ଏ ବିଷୟରେ ଆପଣ କାହାକୁ ଜଣାଇଥିଲେ?
ହଉ ଆଜ୍ଞା, ସରପଞ୍ଚକୁ ଆମେ ଜଣାଇଥିଲୁ।
ସରପଞ୍ଚ କ'ଣ କହିଲେ?
କହିଲା ଯେ ହଉ ଦେବି ଦେବି ବୋଲି କରି କହିଲା। ଦୁଇ ଚାରି ଥର ମୁଁ ଜଣାଇଥିଲି, ମାତ୍ର କି ବଡ଼ ବଡ଼ ଲୋକକୁ ଘର ଦ୍ୱାର ମିଳୁଛି, ମାତ୍ର ଆମକୁ କିଛି ନାହିଁ ଆଜ୍ଞା।
ତ ଆପଣ ଏବେ କ'ଣ ଚାହୁଁଛନ୍ତି?
ଏବେ ଗୋଟେ ଘର ଦରକାର ଆଜ୍ଞା ଆମକୁ।
ଦାଇ?
पिलाबाई हरिजन।
କୋଉ ଗାଁ?
किबेकुंगा।
तो अभी तुम्हार काय असुविधा है?
घर द्वार नहीं है बाबू।
तुम का चाहते हो अभी?
घर माटी गोटी घर में हवन, सरकार दहल एक घर चाहता है, जल्दी देती जाले होती। छेरी कुड़िया मन मसन में हवन खपरा घर में।